ସଂସଦର ପୂର୍ବତନ ସୁରକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ଅନେକ ଆଲୋଚନା ଆମେ ଆପଣଙ୍କ ସହିତ କରିଥିଲୁ ଏ ପ୍ରସଙ୍ଗରେ। ଆଜି 6 ଜଣଙ୍କ ନାଁ ଆସୁଛି, ସେମାନଙ୍କର ପରିଚୟ ଆସୁଛି। ଏମାନେ ପ୍ରାୟତଃ ବେରୋଜଗାର ଥିଲେ, ଗରିବୀରୁ ଆସିଥିଲେ, ଆଉ କିଛି ଶିକ୍ଷିତ ମଧ୍ୟ ଥିଲେ। ତା ଭିତରେ ପ୍ରକୃତରେ ପ୍ରଚଳିତ ବ୍ୟବସ୍ଥା ବିରୋଧରେ ଗୋଟିଏ ସ୍ଲୋଗାନ ଦେବା ପାଇଁ ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରାରେ ଏମାନେ ଉଦ୍ଭୂତ ହେଇଥିଲେ ବୋଲି କୁହାଯାଇପାରେ କି?
ନା, ମୁଁ ସେଥିରେ ଆଦୌ ରାଜି ନାହିଁ। କାରଣ ଏଇ ଯୋଉ ଇନସିଡେଣ୍ଟଟା ହେଇଛି, ଗରିବ ପାଇଁ, ବେରୋଜଗାର ପାଇଁ ହେଇନି। ଗରିବ ହେଇଥିଲେ, ବେରୋଜଗାର ହେଇଥିଲେ ଲାତୁରରୁ, ବାଙ୍ଗାଲୋରରୁ ଆସିକିରି ବାଇ ଏୟାର ଚଣ୍ଡିଗଡ଼ରେ 9 ମାସ ପୂର୍ବରୁ ପ୍ଲାନିଂ କରିନଥାନ୍ତେ। ୟାର ଫଣ୍ଡିଂ ବହୁତ, ୟାର ଫଣ୍ଡିଂ ପଛରେ ଆଉ କାହାର ହାତ ଅଛି, ଯିଏକି ପୁରା ଫଣ୍ଡିଂ କରିଛି ୟାକୁ। ୟାର ପ୍ଲାନିଂ ବର୍ଷେ ପୂର୍ବରୁ ହେଇଛି। ଆଉ ୟାର ରାକି ମଧ୍ୟ ମନୋରଞ୍ଜନ ଆଗରୁ ଆସିକିରି ସେମାନେ ସେ ରାକି କରିଛନ୍ତି। ପାର୍ଲାମେଣ୍ଟରେ ଯାଇକିରି ପବ୍ଲିକ ଗ୍ୟାଲେରୀରେ ରାକି ହେଇଛି। ତେଣୁ ବେରୋଜଗାରୀ ସାଙ୍ଗରେ ୟାର ସମ୍ପର୍କ ଆଦୌ ନାହିଁ। ଲଲିତ ଝା और ବିକାଶ, ଏମାନେ ଧରା, ବିକାଶ ଧରା ପଡିଲାଣି, ଲଲିତ ଝା ଧରା ପଡିଲେ, ଯାହା ପାଖରେ ଏମାନଙ୍କର ଚାରିଟା ଯାକ ଟେଲିଫୋନ ଅଛି। ତାପରେ ଏମାନଙ୍କୁ ଜେରା କଲା ପରେ, ଏ ଚାରି ଜଣ ପ୍ଲସ ଆର ଦି ଜଣ, ଛଅ ଜଣଙ୍କୁ ଜେରା କଲା ପରେ ଜଣା ପଡିବ ଏହା ପଛରେ କାହାର ଅଛି, ତାଙ୍କର ଉଦ୍ଦେଶ୍ୟ କଣ ଥିଲା।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ପୁଲିସ ସମସ୍ତଙ୍କ ଘରକୁ ଯାଇ ଯୋଉ ତଦନ୍ତ କରୁଛି, ସେଥିରୁ ସବୁ ଜାଗାର ପୋଲିସ କହୁଛନ୍ତି ଯେ ଏମାନେ କୌଣସି ନିର୍ଦ୍ଦିଷ୍ଟ ଆତଙ୍କବାଦୀ ଗୋଷ୍ଠୀ ସହିତ ଜଡ଼ିତ ନାହାନ୍ତି।
funding କିଏ କରିଥିଲା? ବିଲକୁଲ ମୁଁ ସେଥିରେ ଆଦୌ ସହମତ ନୁହେଁ। 0% ମୁଁ ସହମତ। ଏଇଟାକୁ ଦେଖିବାକୁ ପଡିବ। ଏଇଟାକୁ ତୁଳେଇ ଦେବନି କି ସ୍ମୋକର ୟେଲୋ ଗ୍ୟାସ ବାହାରିଗଲା, ତା କିଛି ହେଲାନି। ଏଇଟାକୁ ଲାଇଟଲି ନବା କଥା ନୁହେଁ। ଏଇଟା ଟ୍ରେଲର ହେଇପାରେ। ଟାଇମ ଲାଗିବ ସେମାନଙ୍କୁ ଜେରା କରିବା ପାଇଁ, ସେମାନଙ୍କୁ ଇଣ୍ଟରୋଗେଟ କରିବା ପାଇଁ। ବର୍ତ୍ତମାନ ଡିଜି ସିଆରପିଏଫ ଅଣ୍ଡରରେ ଯୋଉ କମିଟି ତଦନ୍ତ କରୁଛନ୍ତି, ସେମାନଙ୍କୁ ଟାଇମ ଦିଅନ୍ତୁ। ସେମାନେ କହିବେ ବର୍ତ୍ତମାନ ଆକ୍ଚୁଆଲି କଣ ହେଇଛି ଘଟଣା। ଆଉ ତାପରେ ଦେଖନ୍ତୁ, ଫଣ୍ଡ ବେରୋଜଗାରୀ ମାନେ ବାଇ ଏୟାର ଆସିକରି ଚଣ୍ଡିଗଡ଼ରେ 9 ମାସ ପୂର୍ବରୁ ଇଏ ପ୍ଲାନିଂ କରିପାରିନଥାନ୍ତେ। କାହା ଘରେ ଗୁରୁଗାଁରେ ରହିକରି ପ୍ଲାନିଂ କରିକି ପାର୍ଲାମେଣ୍ଟ ଭିତରେ ପ୍ରବେଶ କରିପାରିନଥାନ୍ତେ। ବେରୋଜଗାରୀ ମାନେ ପାର୍ଲାମେଣ୍ଟ ସାମ୍ନାରେ ଯାଇକରି ବେରୋଜଗାରୀ ହଲ୍ଲା କରିପାରିଥାନ୍ତେ। ତେଣୁ ଇଏ ବର୍ତ୍ତମାନ ଯାହା ହେଇଛି, it's not that easy. ୟାକୁ ଲାଇଟଲି ଆପଣ ନେଇପାରିବେନି। ୟା ପଛରେ ବହୁତ କିଛି ଉଦ୍ଦେଶ୍ୟ ଅଛି।
ଲାଗିଛି। ଆପଣ ଦେଖନ୍ତୁ, ସେମାନଙ୍କ ବିରୁଦ୍ଧରେ ଯୋଉ ଆକ୍ଟରେ ଦଫା ସବୁ ଲାଗିଛି, କୁହାଯାଉଛି ଯେ ଠିକଠାକ ତଦନ୍ତ ହେଲେ ବିଚାର ପ୍ରକ୍ରିୟାରେ ଏମାନଙ୍କୁ କ୍ୟାପିଟାଲ ପନିଶମେଣ୍ଟ ମଧ୍ୟ ମିଳିପାରେ, ମୃତ୍ୟୁ ଦଣ୍ଡାଦେଶ ବି ମିଳିପାରେ। କେମିତି ଦେଖୁଛନ୍ତି ଏ ଆକ୍ଟକୁ ଆପଣ?
ଏମାନଙ୍କୁ ଏନଏସଏ ଭଳିଆ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ମଧ୍ୟ ଧରିବା କଥା। ଏମାନଙ୍କୁ ବିଲକୁଲ ଟେରୋରିଷ୍ଟ ଭଳିଆ, they should be utilized as terrorist, nothing less than terrorist. ଯୋଉ କାର୍ଯ୍ୟ କରିଛନ୍ତି, ସେମାନେ ଟେରୋରିଷ୍ଟଠୁ କିଛି କମ କାର୍ଯ୍ୟ କରିନାହାନ୍ତି। ତେଣୁ ଟେରୋରିଷ୍ଟକୁ ସେମାନେ ନେସନର ଏଗେନଷ୍ଟରେ କାମ କରିଛନ୍ତି। ତେଣୁ ଆମର ଯଦି ଟେରୋରିଷ୍ଟ ମାନଙ୍କର ଯାହା ହେଇପାରେ, ତାଙ୍କୁ ଏନଏସଏ ରେ ଯୋଉ ପନିଶମେଣ୍ଟ ମିଳିବା କଥା, ୟୁଏପିଏ ଆଉ ଏନଏସଏ ଥ୍ରୁରେ ସେମାନେ ଏମାନଙ୍କୁ ଏକ୍ଜାକ୍ଟଲି ସେଇ ପନିଶମେଣ୍ଟ।
ଶ୍ରୀଯୁକ୍ତ ମିଶ୍ର, ୟାକୁ ରାଷ୍ଟ୍ର ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି ବିଚାର କରାଯିବ କି?
ବିଲକୁଲ। ଆପଣ ଦେଖନ୍ତୁ, ଯାହା କାଲି ହେଲା, ଡେଫିନେଟଲି ଏଇଟା ଦେଶ ବିରୁଦ୍ଧରେ ହେଇଛି। ଆଉ ଏଥିରେ ସମସ୍ତେ ଜଡିତ ଅଛନ୍ତି ଆଉ କିଛି ନା କିଛି, କୌଣସି ନା କୌଣସି ଉଦ୍ଦେଶ୍ୟ ଏମାନଙ୍କର ଅଛନ୍ତି। ତେଣୁ ଏଟାକୁ ଲାଇଟଲି ଆପଣ ନେଇପାରିବେନି। ୟାକୁ ତଦନ୍ତରେ ଜଣା ପଡିବ ଏମାନଙ୍କର ଉଦ୍ଦେଶ୍ୟ କଣ ଥିଲା ଆଉ ଏମାନେ କୋଉଥିପାଇଁ ଏଇଟା କରିଥିଲେ, ପ୍ଲାନିଂ କାହିଁକି ହେଇଥିଲା, କିଏ ପଇସା ଦେଇଥିଲା। ଏ ସବୁର ଆପଣ
ଜୋରଦାର ତଦନ୍ତ ହେବା ଦରକାର ଏବଂ କଠୋର ଦଣ୍ଡବିଧାନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ସମସ୍ତ ମତାମତ ପାଇଁ।